ସେ ଜାଗା କେତେ ସୁରକ୍ଷିତ, କେତେ ସେଫ୍ ଆଉ କେତେ କମ୍ଫର୍ଟେବଲ୍ ଆମକୁ ଯେ ଆମେ ଘରୁ ବାହାରି ଆସିବି ରାତି 10ଟାରେ ଏଠି ବସିକିରି କାର୍ଯ୍ୟକ୍ରମ ଦେଖୁଛେ, ସେଇଟା ପ୍ରମାଣିତ ହେଉଛି। ଏବଂ ପ୍ରକୃତ ବାଲେଶ୍ୱରର ଯେଉଁ ଭାବ ଆଉ ବସନ୍ତ ମହୋତ୍ସବର ଯେଉଁ ସ୍ପିରିଟ୍ ରହିଛି, ବସନ୍ତ ମହୋତ୍ସବ କହିଲେ ଶାନ୍ତି, ଭାଇଚାରା, ପ୍ରେମ, ଏଇ ଭାବର ଇଏ ମହୋତ୍ସବ। ତେଣୁ ୟାକୁ ସବୁ ଉପଭୋଗ କରିବାକୁ ଆପଣମାନେ ଆସିଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଦେଉଛି, ଏଠିକି ସ୍ୱାଗତ କରୁଛି। ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଆଗ ତ ମୋତେ ଲିକୁ ନନା କହିଥିଲେ ସନ୍ଧ୍ୟା 7:30ରେ ଆସିବା ପାଇଁ। ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା, ଔପଦାରୁ ଆସୁ ଆସୁ ଡେରି ହେଲା, କିନ୍ତୁ ମୁଁ ଆଗରୁ ଜଣାଇଥିଲି ଯେ ଠିକ୍ 9ଟାରେ ପହଞ୍ଚିବି। ମୁଁ ଭାବିଲି ଲେଟ୍ ହେଇଛି, ଲୋକ ପଳେଇଥିବେ, କିନ୍ତୁ ମୁଁ ଆସୁ ଆସୁ ଏତେ ଲୋକ ଦେଖିକିରି ଯେ ଏତେ ଆଗ୍ରହ ରହିଛି ଏ କାର୍ଯ୍ୟକ୍ରମ ପ୍ରତି, ପ୍ରକୃତରେ ମୋତେ ବହୁତ ଖୁସି ବି ଲାଗେ।
ମସିହାରେ ଆପଣମାନେ ମୋତେ ବାଲେଶ୍ୱର ମ୍ୟୁନିସିପାଲିଟିର କାଉନସିଲର ହିସାବରେ ବାଛିଥିଲେ। ପରବର୍ତ୍ତୀ ସମୟରେ 2020 ମସିହାରେ ବିଧାୟକ ହେବାର ଆଶୀର୍ବାଦ ମଧ୍ୟ ଦେଇଥିଲେ। ତ ଦୀର୍ଘ 12 ବର୍ଷ ଧରି ଏ ଅଞ୍ଚଳ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ସେଥିପାଇଁ ମୁଁ ଚିରଋଣୀ ଆପଣମାନଙ୍କ ପାଖରେ ଆପଣଙ୍କ ସ୍ନେହ ଏବଂ ଶ୍ରଦ୍ଧା ପାଇଁ। ଆମ ପ୍ରିୟ ପୂର୍ବତନ
ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତି ଘରେ ଡେଥ୍ ସାର୍ଟିଫିକେଟ୍ ହେଉ, ବାର୍ଥ ସାର୍ଟିଫିକେଟ୍ ହେଉ, ପହଞ୍ଚାଇବାର ଦାୟିତ୍ୱ ସେ ନିଭାନ୍ତି। ଦୀର୍ଘ 30ରୁ 35 ବର୍ଷ ହେଲା କ୍ରମାଗତ ଭାବରେ ଜିତି ଆସୁଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ। ଆମେ ଯାହାଙ୍କୁ ପାଇଛୁ, ସିଏ ହେଲେ ଉପନଗରପାଳ ବାଲେଶ୍ୱର ମ୍ୟୁନିସିପାଲିଟିର ମାନ୍ୟବର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସେଠୀ ମହୋଦୟ। ସେଇଭଳି
ଆଜି ବସନ୍ତ ଉତ୍ସବର, କାଦରାବାଦ ବସନ୍ତ ଉତ୍ସବର ଉଦଯାପନୀ 25ତମ ଉଦଯାପନୀ ଦିବସ। ଏହି ଦିବସରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ମେଲୋଡ଼ିର ଆୟୋଜନ କରାହେଇଛି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏହା ବାଲେଶ୍ୱରରେ ଏକ ବସନ୍ତ ଉତ୍ସବ ସାଧାରଣତଃ ବହୁତ କମ୍ ଜାଗାରେ ହୁଏ।
ଯାହା ହଉ, ମୁଁ ବହୁତ ଖୁସି ଯେ ଏତେ ସମୟ ପରେ ଗୋଟେ ବିରତି ପରେ ବି ଏତେ ମାତ୍ରାରେ ଆପଣମାନେ ଉପସ୍ଥିତ ଅଛନ୍ତି। Thank you so much, thank you so much.
ତା ମଧ୍ୟରୁ ବାଲେଶ୍ୱର କାଦରାବାଦରେ ଏ ପ୍ରକାରର ବସନ୍ତ ଉତ୍ସବ ନିଆରା ଭାବରେ ପାଳନ କରାଯାଏ ପ୍ରତ୍ୟେକ ବର୍ଷ।
ଯୋଉଠୁ ଛାଡ଼ିଥିଲି ସେଇଠୁ ଆରମ୍ଭ କରିବା, ନାଚିବେ ସମସ୍ତେ।
ତେଣୁ ଆଗାମୀ ବର୍ଷମାନଙ୍କରେ ଏଇ ବସନ୍ତ ଉତ୍ସବକୁ ଆହୁରି ଭବ୍ୟ ଭାବରେ ଆମେ ପାଳନ କରିବୁ।
ଜି ସାର୍, ଆରମ୍ଭ କରିବା ଯୋଉଠୁ ଏବେ ମନେ ଅଛି
ଆରେ ଭବିଷ୍ୟତ ପାଇଁ କ'ଣ ପରିକଳ୍ପନା ରଖିଛନ୍ତି?
ଭବିଷ୍ୟତ 25 ବର୍ଷରେ ଆଜି ଆମେ ପହଞ୍ଚିଛୁ, ଏଟା 100 ବର୍ଷ ପାରଉ। ଆମର ପରବର୍ତ୍ତୀ ପିଢ଼ି ମାନେ ଆମେ ସେମାନଙ୍କୁ ତିଆରି କରୁଛୁ, ଆମ ପରେ ମଧ୍ୟ ସେମାନେ ଏଇ ଜିନିଷକୁ ଆଗେଇକି ନେବେ।
ଆମ ଡାନ୍ସର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସିବ। ବହୁତ ଜଲ୍ଦି।